କିଛି ଦିନ ତଳେ ସାମ୍ବାଦିକା ଜଣକଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁର କାରଣ ପଲ୍ୟୁସନ ସାର୍ଟିଫିକେଟ୍ ବା ଦୈନନ୍ଦିନ ଜୀବନରେ ମଧ୍ୟବିତ୍ତ ଶ୍ରେଣୀ ବା ନିଜ ପ୍ରଫେସନ ଭିତରେ ବଞ୍ଚୁଥିବା ଲୋକଟି ଉପରେ ସରକାରଙ୍କର ଏଇ ଟିକସ ଆଦାୟ କରିବା ବା ଫାଇନ୍ ଆଦାୟ କରିବାର ପ୍ରୋସେସ୍ ଭିତରେ ଓଭରଲୋଡେଡ୍ ବା ମାତ୍ରାଧିକ ମାତ୍ରା ସରକାର ଏତେ ମାତ୍ରାରେ ଗୋଟିଏ ସାଧାରଣ ଲୋକଟି ଉପରେ ଖୁନ୍ଦି ଦେଉଛନ୍ତି ବା ଲଦି ଦେଉଛନ୍ତି, ଯାହାକୁ ସହ୍ୟ ନ କରି ଆଜି ନିରୀହ ଜୀବନ ଚାଲିଯାଉଛି। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ସରକାର ଅନେକ ଧରଣର ଯୋଜନା ଭେଟି ଦେଉଛନ୍ତି, କିନ୍ତୁ ସେଇ ଯୋଜନା ଭିତରେ ଯୋଜନା କାର୍ଯ୍ୟକାରୀ ଯଦି ବା ନ ହେଇପାରୁଛି, କିନ୍ତୁ ରୁଲ୍ ରେଗୁଲେସନ ପାଇଁ ସରକାର ନିଜ ରାଜସ୍ୱକୁ ବୃଦ୍ଧି କରିବା ପାଇଁ ଯେତେ ସାରା ରୁଲ୍ ରେଗୁଲେସନକୁ ତିଆରି କରୁଛନ୍ତି, ସେ ସବୁ ଇମିଡିଏଟ୍ କାର୍ଯ୍ୟକାରୀ ହେଉଛି। ତା ଭିତରେ ଫାଇନ୍ ଆଦାୟ କରିବାର ପ୍ରୋସେସ୍ ଭିତରେ ସାମ୍ବାଦିକା ଶିଲାଙ୍କର ଗୋଟିଏ କାର୍ ଥିଲା, ଯୋଉ କାର୍ଟି ଉପରେ ସରକାର 10ରୁ 18 ହଜାର ଟଙ୍କାର ଟିକସ ଆଦାୟ କରିବା ପାଇଁ ଗୋଟିଏ ନୋଟିଫିକେସନ ଜାରି କରିଥିଲେ, ଯାହାକୁ ନେଇ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ସାମ୍ବାଦିକା ବା ମହିଳା ସାମ୍ବାଦିକା ଜଣକ ଯାଇ ଦେଖା କରିଥିଲେ। ତାଙ୍କ ଅସୁବିଧାର କୌଣସି ସମାଧାନର ରାସ୍ତା ତାଙ୍କୁ ଯଦି ବା ଦିଆଯାଇ ନଥିଲା, କୌଣସି ଇମିଡିଏଟ୍ କାରଣ ପାଇଁ ତାଙ୍କୁ ପୁରୀ ଯିବାକୁ ପଡ଼ିଲା। ଆଉ ସେତେବେଳେ ନିଜର ଜଣେ ବାନ୍ଧବୀଙ୍କ ସହିତ ପିପିଲିର ଟୋଲ ଗେଟ୍ କ୍ରସ୍ କରି ତାଙ୍କୁ ପୁରୀ ଯିବାର ଥିଲା। ଶୀତ ରାତି, ଘରର ଲୋକଙ୍କର ବର୍ଡନ ଆସେ ଯେ ଯଦି ତମେ ଯାଉଛ ତାହେଲେ କାର୍ ନେଇ ପଳା। କିନ୍ତୁ କାର୍ ଉପରେ ଯେହେତୁ ଫାଇନ୍ ଥିଲା, କାଳେ ଫାଇନ୍ର ମାତ୍ରା ବଢ଼ିଯିବ, ସରକାର କାଳେ ପୁଣି ଟିକସ ଉପରେ ଟିକସ, ଟ୍ୟାକ୍ସ ଉପରେ ଟ୍ୟାକ୍ସ ସହିତ ଏଇ ଫାଇନ୍ଟିକୁ ଆଡ୍ କରିଦେବେ, ତାକୁ ଡରି ବାଇକ୍ରେ ଦୁଇ ବାନ୍ଧବୀ ପିପିଲିର ଟୋଲ ଗେଟ୍ ଦେଇ ଗଲେ। ଆଉ ତାପରେ ନିରୀହ ଜୀବନଟି ଆଜି ବଳି ପଡ଼ିଗଲା। ସରକାର ଏଠି ସମସ୍ୟା ସମାଧାନ କରିବା ପାଇଁ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି। ସରକାର ଲୋକମାନଙ୍କର ଜୀବନକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ବଞ୍ଚିବାର ପ୍ରୋସେସକୁ ଆହୁରି ଜଟିଳତାରୁ ସରଳତାରେ କନଭର୍ଟ କରିବା ପାଇଁ ସରକାର ଲୋକମାନଙ୍କ ପାଇଁ ଟିକସ ଫାଇନ୍ ଆଦାୟ କରିବାର ପ୍ରୋସେସ ଭେଟି ଦେଉଛନ୍ତି ନା ତଣ୍ଟି ଚିପି, ଗଳା ଚିପି ସାଧାରଣ ଜନତାଟିକୁ ହତ୍ୟା କରିବା ପାଇଁ, ନିରୀହ ଜୀବନ ସହିତ ଖେଳିବା ପାଇଁ ସରକାର ଏଇଭଳି ଭାବରେ ଘଟଣା ଦୁର୍ଘଟଣା ଘଟାଇବା ପାଇଁ ଏଇ ସବୁ ଯୋଜନା ଜନସାଧାରଣଙ୍କୁ ଭେଟି ଦେଉଛନ୍ତି? ସରକାର ଏହାର ଉତ୍ତର ଦିଅନ୍ତୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଭାବନ୍ତୁ ଆଜ୍ଞା, ପ୍ରଶ୍ନ ପଚାରନ୍ତୁ ଆଜ୍ଞା, ସ୍ୱର ଉତ୍ତୋଳନ କରନ୍ତୁ ଆପଣମାନେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।